ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ ପ୍ରେମ। ଅଡୁଆରେ ଘରୋଇ ବ୍ୟାଙ୍କର ଜିଏମ୍ ଓ ଅଧ୍ୟାପିକା। ଉଭୟ ଉଭୟଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଆଣିଛନ୍ତି ଅଭିଯୋଗ। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାଟି ଅତି ରୋଚକ ହୋଇଥିବା ବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟିଣ୍ଡର ଡେଟିଂ ଆପ୍ରୁ ପ୍ରେମ, ଏହାପରେ ଶାରୀରିକ ସମ୍ପର୍କ ଓ ପରେ ଧୋକାର ଅଭିଯୋଗ। ଟିଣ୍ଡର ଆପ୍ରୁ ପ୍ରେମ ସମ୍ପର୍କ ଆରମ୍ଭ ହୁଏ ଘରୋଇ ବ୍ୟାଙ୍କ ଜେନେରାଲ ମ୍ୟାନେଜର ଓ ଜଣେ ଘରୋଇ କଲେଜ ଶିକ୍ଷୟିତ୍ରୀଙ୍କ ମଧ୍ୟରେ। ଅନଲାଇନରେ ପ୍ରେମ ସମ୍ପର୍କ, ସହମତିରେ ଶାରୀରିକ ସମ୍ପର୍କ। କୌଣସି କାରଣରୁ ମତାନ୍ତର ହେବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମୀ ଯୁଗଳ। ଅଧ୍ୟାପିକା ଅଭିଯୋଗ କରିଛନ୍ତି, ବିବାହର ପ୍ରଲୋଭନ ଦେଖାଇ ଯୁବକ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେପଟେ ଯୁବତୀ ଜଣକ ତାକୁ ବ୍ଲାକମେଲିଂ ସହ 5 ଲକ୍ଷ ଟଙ୍କା ଦାବି କରୁଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଯୁବତୀଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ। ଡିସିପି ପହଞ୍ଚି ତଦନ୍ତ ଚଳାଇଛନ୍ତି।